ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ସୌରଭର ଯେଉଁ ସେଟ୍ ଅଛି, ସେଟ୍ 2। ଆଗରୁ ମୁଁ ସେଟ୍ 1ଟା ଅପଲୋଡ଼ କରିଦେଇଛି। ଯଦି ତୁମେମାନେ ଦେଖିନ, ତ ଯଦି ଏଠି I button ଆସୁଛି, ତ ତା ଉପରେ କ୍ଲିକ୍ କରିକି ତୁମେ ସେ ଭିଡ଼ିଓଟି ପାଇପାରିବ। ହେଲା, ତ ଏଇଟା ହେଉଛି ସେଟ୍ 2। ମୁଁ ସେଟ୍ 1ର PDFଟା ଦେଇ ଦେଇଥିଲି କେଉଁଠି? ଆମ ଟେଲିଗ୍ରାମ ଚ୍ୟାନେଲରେ। ହେଲା, ତ ସେଠୁ ତୁମେମାନେ କଲେକ୍ଟ କରିପାରିବ। ଆଉ ଆଜି ଯେଉଁ ଭିଡ଼ିଓଟା ମୁଁ ଦେଖାଉଛି, ଏଥିରେ ମୁଁ 2ଟା PDF joint କରିକି ଦେଇଦେଇଛି। ହେଲା, ସେଟ୍ 1 ଆଉ 2 ଦେଇ 1 ଦେଇଦେଇଥିଲି, 2 ଆଉ 3 ଆଜି ଦେବି। ହେଲା, ଆଉ ତଳକୁ ଆନ୍ସର୍ ରହିଛି, ତୁମେମାନେ ସେଠୁ ବି ଦେଖିପାରିବ। ହେଲା, ତ ଆମ ଚ୍ୟାନେଲର ମେନ୍ ଗୋଲ୍ ରହିଛି ଯେ ପିଲାମାନଙ୍କୁ ସବୁ କେମିତି ମାଗଣାରେ ବହି ଯେଉଁମାନେ କିଣି ପାରୁନାହାନ୍ତି, ତ ସୌରଭ ଟେଷ୍ଟ ପେପର୍ ଆଉ TBW, MBD ଇତ୍ୟାଦିରୁ ଆମେ ଫଟୋ ଉଠେଇକି PDF କରିକି ତୁମମାନଙ୍କ ପାଇଁ ଉପଲବ୍ଧ କରାଉଛୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ଯଦି ତୁମେମାନେ ସେଗୁଡ଼ାକ ପାଇବାକୁ ଚାହୁଁଛ, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଆମ ଚ୍ୟାନେଲର ଲିଙ୍କ୍ ବି ମୁଁ ଦେଖେଇଦେବି ଆମ ଡେସ୍କ୍ରିପସନ୍ରେ। ହେଲା, ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ସେଟ୍ 2ର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ? ଏଇଟା ହେବ ଜ୍ଞାନ ବିଜ୍ଞାନରେ। ତାପରକୁ ଦେଖ, ଉତ୍କଳ ଜନନୀ କାହା ଦ୍ୱାରା ବିମଣ୍ଡିତ? ତ ସିଏ କାହା ଦ୍ୱାରା ବିମଣ୍ଡିତ ନା ସୁନ୍ଦର ମନ୍ଦିରରେ। ତାପରକୁ ଦେଖ, ଉତ୍କଳ ଜନନୀର ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଶତ୍ରୁର। ଭୀମଙ୍କ ସିଂହନାଦ ରଡ଼ି କବିତାଟି ମହାଭାରତର କେଉଁ ପର୍ବରୁ ଆସିଅଛି? ତ ଏଇଟା ହେଉଛି ଆମର ଗଦା ପର୍ବ। ତାପରକୁ ଦେଖ, କାହାର ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ତ ଏଇଟା ହେଉଛି ଦୁର୍ବାସା। ତାପରକୁ ଦେଖ, ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଲା? ତ ଏଇଟା ହେଉଛି ଶୂଳଧର। ଶୂଳଧର କାହାର ନା ଅନ୍ୟ ନାମ ନା ଭଗବାନ ବିଷ୍ଣୁଙ୍କର, ସରି ଶିବଙ୍କର। ହେଲା, ଭଗବାନ ଶିବଙ୍କର। ତାପରକୁ ଦେଖ, ଚଉଦିଗରେ କେଉଁମାନେ ହସୁ ନାଇଁ, ଗୋଟେ କୋଶ୍ଚିନ୍ ଛାଡ଼ିଦେଲି। ଭାଲେରୀ ଶିଖରରେ କ'ଣ ଦେଖି ନାବିକମାନେ ଗୃହକୁ ବାହୁଡ଼ିଲେ? ତ ଏଇଟା ହେବ ସନ୍ଧ୍ୟା ତାରା। ତାପରକୁ ଦେଖ, ଚଉଦିଗରେ କେଉଁମାନେ ହସୁଥିଲେ ନା ଚଉଦିଗରେ ଦିଗଙ୍ଗନାମାନେ ହସୁଥିଲେ। ବରୁଣ କିଏ ନା ଜଳାଧିପତି ଇନ୍ଦ୍ର। ହେଲା, ତାପରେ ଦେଖ, ବରଗିଲା ଶବ୍ଦର ଅର୍ଥ କ'ଣ ନା ପଠାଇଲା। ବୁଝିପାରିଲ? ବରକୁ ଆଣିଲା ହେବନି, କହିଲା ବି ହେବନି, ନିର୍ଦ୍ଦେଶ ଦେଲା ହେବନି, ପଠାଇଲା ହେବ। ହେଲା, ତ ରାଇଟ୍ ଆନ୍ସର୍ ହେବ ପଠାଇଲା। ତାପରେ ଦେଖ, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା କେଉଁ ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟରେ। ତ ତାପରେ ଦେଖ, ଲକ୍ଷ୍ମୀକାନ୍ତଙ୍କ ପରିଚୟ, ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସଟିର ନାମ କ'ଣ ନା କାଞ୍ଚି କାବେରୀ। ହେଲା, ତ 13 ନମ୍ବର କୋଶ୍ଚିନ୍ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ନା 1921 ମସିହାରେ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କ ନାମ କ'ଣ ଥିଲା? କମଳାକାନ୍ତ। ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ କ'ଣ ନା ଆଧ୍ୟାତ୍ମିକତା। ବୁଝିପାରିଲ? ତାପରେ ଦେଖ, ଶାରୀରିକ ଓ ମାନସିକ ଉନ୍ନତି ନିମିତ୍ତ କ'ଣ ଦରକାରୀ? ତ ଏଇଟା ହେବ କଠୋର ସାଧନା। ତାପରକୁ, ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ କ'ଣ ବୋଲି ଭାବୁଥିଲେ? ତ ଏଇଟା କ'ଣ ନା ବିପଦର ହେତୁ ବୋଲି ଭାବୁଥିଲେ। ତାପରକୁ ଦେଖ, ଲୌହ ସରଟି କୃଷ୍ଣଙ୍କର କେଉଁଠାରେ ପଡ଼ିଲା? ହେଲା, ଏ ଲୌହ ସରଟି କୃଷ୍ଣଙ୍କର କେଉଁଠାରେ ପଡ଼ିଲା ନା ପାଦରେ। ତ ତାପରକୁ ଦେଖ, ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଏଇଟା ହେବ ଆଭିଜାତ୍ୟ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ ନା ଗତାନୁଗତିକର। ହେଲା, ତାପରେ ଦେଖ, ଲେଖକଙ୍କ କୁକୁରଟିର ନାମ କ'ଣ ଥିଲା? ତ ଲେଖକଙ୍କ କୁକୁରର ନାମ ହେଉଛି ମୋତି। ତାପରକୁ କାଠୁରିଆ କେଉଁଠାରେ କୁରାଢ଼ୀ ପଜାଉଥିଲା? ତ ଏଇଟା ହେବ ପଥରରେ। କାଠୁରିଆ ତା କାନିରୁ କ'ଣ ବାହାର କଲା? ତ କାଠୁରିଆଟି ତା କାନିରୁ କ'ଣ ବାହାର କଲା ନା ଚୂନ ଦୋକତା। ତାପରକୁ ଦେଖ, ଚୈତନ୍ୟ କାଠୁରିଆକୁ କେଉଁ ଲୋଟାରେ ପାଣି ଦେଲା? ଆଲୁମିନିୟମ ଲୋଟାରେ। ହେଲା, 24ଟା କୋଶ୍ଚିନ୍ ସରିଗଲା। 25 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 25 ନମ୍ବର କ'ଣ ଦେଇଛି ନା ଦୟାନଦୀର ପାଣି ହଠାତ୍ କ'ଣ ହୋଇ ଉଠିଲା ନା ଫୁଲି ଉଠିଲା। ତାପରୁ ଦେଖ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ସମ୍ରାଟ, କିଏ ଚଳାଉଛି ଏ ଯୁଦ୍ଧ? ଏ ଉକ୍ତି କାହାର? ଏଇଟା ହେଉଛି ମଗଧର ମହାମନ୍ତ୍ରୀ। ତାପରୁ ଦେଖ, ଅଙ୍ଗଦ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ନାଳନ୍ଦା ବିଶ୍ୱବିଦ୍ୟାଳୟ। ତାପରୁ ଦେଖ, ପ୍ରୀତି କାନିରେ କି ଜଳଖିଆ ଆଣିଥିଲା ନା ଚାଉଳ ଭଜା। ତାପରୁ ଦେଖ, କିଏ ବଂଶୀ ବଜାଉଥିଲେ? ତ ଏଇଟା ହେବ ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ତାପରୁ ଦେଖ, ଅଶୋକ କେଉଁଠାରୁ ଆସି କଳିଙ୍ଗ ବିଜୟ କରିଥିଲେ? ଏଇଟା ହେବ ମଗଧ। ତାପରକୁ ଦେଖ, 31 ନମ୍ବର ଦେଇଛି କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ ନା ବାକ୍ୟାଂଶ। ହେଲା, ଅଂଶ ଦେଇଛି। ଦେଖ କେମିତି ଗୋଟେ ଜିନିଷଟାକୁ ଆନ୍ସର୍ କେମିତି ଯଦି ଜାଣିପାରିବନି କେମିତି ଦେଖିବ। ଦେଖ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ। ତ ଦେଖ, ଗୋଟେ ବାକ୍ୟର ନିର୍ଦ୍ଦିଷ୍ଟ ଅଂଶ ଅଛି। ଏଇଟା ଗୋଟେ ଧର ବାକ୍ୟ ଏତିକି ରହିଲା, ତାପରକୁ ଏଇଟା ଆଉ ଗୋଟେ ଅଂଶ ରହିଲା। ତ ଏତିକି ଯଦି ନିଆହେଲା ତ ସିଏ କ'ଣ ହେଇଯିବ ନା ବାକ୍ୟାଂଶ। ବୁଝିପାରିଲ? ବାକ୍ୟର ଅଂଶକୁ ବାକ୍ୟାଂଶ କୁହାଯାଏ। ବୁଝିପାରିଲ? କ୍ରିୟା ସକର୍ମକ ଥିଲେ କେଉଁଠି କର୍ମ କେଉଁଠି ବସେ? ତ ଏଇଟା ହେବ କ୍ରିୟା ପୂର୍ବରୁ। ନାସ୍ତି ସୂଚକ ବାକ୍ୟରେ ନାହିଁ ପଦଟି କେଉଁଠାରେ ବସେ? କ୍ରିୟାପଦ ପରେ। ତାପରେ ଦେଖ, ଆସକ୍ତିକୁ ଆଉ କ'ଣ କୁହାଯାଏ? ଆସକ୍ତିକୁ ଆଉ କ'ଣ କୁହାଯାଏ? ପଦବିନ୍ୟାସ। ପଦବିନ୍ୟାସ କୁହାଯାଏ। ତାପରକୁ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ନା 4 ପ୍ରକାରର। ତାପରକୁ ଦେଖ, ଯେକୌଣସି ବାକ୍ୟରେ ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ ନା ମିଶ୍ର ବାକ୍ୟ। ତାପରକୁ ଦେଖ, ସଙ୍ଗୀତାକୁ ଘର ଲୋକ ଭଲ ପାଆନ୍ତି, ଏହା କି ପ୍ରକାର ବାକ୍ୟ? ସଙ୍ଗୀତାକୁ ଘର ଲୋକ ଭଲ ପାଆନ୍ତି, ଏଇଟା କେଉଁ ବାକ୍ୟ ଲାଗୁଛି ନା ସରଳ ବାକ୍ୟ। ତାପରେ ଦେଖ, 38 ନମ୍ବର, ଦମ୍ପତି ଆଜି ଆସିବେ, କାହା ଦ୍ୱାରା ବାକ୍ୟ ସଂକ୍ଷେପଣ କରାଯାଇଛି ନା ସମାସ ଦ୍ୱାରା। ବୁଝିପାରିଲ? ତାପରେ ଦେଖ, 39 ନମ୍ବର କୋଶ୍ଚିନ୍, ତନୁଜା ନାଚ ହେଉ, ତନୁଜାର ନାଚ ହେଉ, ତ ଏଇଟା କେଉଁ ବାଚ୍ୟ ନା ଭାବବାଚ୍ୟ। ତାପରେ ଦେଖ, ସତରେ ତୁମେ ଆସିଛ, ଏଇଟା କି ପ୍ରକାର ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ। ଦେଖ, ଏଇ ଯେଉଁ ମାର୍କଟା ରହିଛି ସେଇ ଗୋଟାକ ଯେଉଁଠି ବି ତମେ ଦେଖିବ ବିସ୍ମୟ ସୂଚକର ମାର୍କଟା ଏମିତି ଥିବ, ତା ଦେହରେ ତଳେ ଗୋଟେ ବିନ୍ଦୁ ଥିବ, ସେଠି ତମେ ଆଖି ବୁଜିକି କ'ଣ ଲେଖିବ ନା ବିସ୍ମୟ ସୂଚକ ବାକ୍ୟ। ତାପରକୁ ଦେଖ, 41 ନମ୍ବର କ'ଣ ଦେଇଛି ନା ପ୍ରସୂନ, ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ତ ଏଇଟାର କାରଣ କ'ଣ ନା ଉ ପରେ ନ ଥିବାରୁ। ହେଲା, ଉ ପରେ ନ ଥିବା। ତାପରେ ଦେଖ, 42 ନମ୍ବର କ'ଣ ଦେଇଛି? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କେଉଁ ବିଧି କୁହାଯାଏ ନା ଣତ୍ୱ ବିଧି। ହେଲା, ମସୃଣ, ଏଠାରେ କ'ଣ ଣ କାହିଁକି ହୋଇଛି? ତ ଦେଖ, ମସୃଣ ରୂପରେ ଣ ହେଇଛି, ତେଣୁ ଏଠି ଅପସନରେ ଦେଖ ରୂପରେ ଣ ଦେଇଛି, ତ ଏଇ ଗୋଟା ହେବ ରାଇଟ୍ ଆନ୍ସର୍।
ହେଲା। ତାପରକୁ 44 ନମ୍ବର ଦେଖ, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ଦନ୍ତେଶ ମୂର୍ଦ୍ଧନ୍ୟ ହେବ ନାହିଁ? ତ ଏଇଟା ହେବ ହସ୍ ପ୍ରତ୍ୟୟ। ତାପରକୁ ଦେଖ, କାହା ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ? ହେଲା, ତ ଏଇଟା ହେବ ଅ ଆଉ ଆ ପରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ସବୁ ଛାତ୍ର, ଏଇଟା ଠିକ୍ ହେଲା। ଛାତ୍ର ଦେଖ, ଏଠି କ'ଣ ଏଇଟା କାହିଁକି ସବୁ ଛାତ୍ର ଠିକ୍ ହେଲା ନା, ସବୁ ଛାତ୍ରମାନେ, ସବୁ ତ ବୁଝେଇଲା ହୋଲ୍ ପିଲାଙ୍କୁ, ପୁଣି ଛାତ୍ରମାନେ କାହିଁ ଦେଇଛି? ତ ଏଇଟା ଭୁଲ ହେବ। ତାପରେ ଦେଖ, ଅନେକ ଛାତ୍ରମାନେ, ଏଠି ଅନେକ ତ ଗୋଟେ ଦେଇଛି, ଅନେକ କ'ଣ ହେଲା ନା ବହୁତ ଗୁଡ଼ିଏ ଛାତ୍ରମାନଙ୍କୁ ବୁଝେଇଲା, ପୁଣି ଏଠି ଛାତ୍ରମାନେ ଦେଲା, ତେଣୁ ଏଇଟା ଭୁଲ ହେଇଗଲା। ସେମିତି ଏଠି ମାତ୍ରାଧିକ ଛାତ୍ରମାନେ, ମାତ୍ରାଧିକ ବି ଅଧିକ ଛାତ୍ରମାନଙ୍କୁ ବୁଝାଉଛି, ପୁଣି ଏଠି ଛାତ୍ରମାନେ ଦେଇଛି, ତେଣୁ ଏଇଟା ଭୁଲ ହେବ। କିନ୍ତୁ ସବୁ ଛାତ୍ର ସବୁ ପିଲାଙ୍କୁ ବୁଝାଉଛି, ତେଣୁ ଏଇଗୋଟା ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛ। ହେଲା, ଏଇଟା ତୁମେ କେମିତି ଦେଖିବ ନା, ତୁମର ଗ୍ରାମାର ବହିରେ ଏଗୁଡ଼ା ସବୁ ପୁରା ଲେଖା ହେଇକି ଅଛି। ହେଲା, ଗ୍ରାମାର ବହିରେ ପୁରା ଧାଡ଼ି ଧାଡ଼ିକିରି ଲେଖା ହେଇଛି, ତୁମେ ସେଠୁ ଯାଇକି ଏଇଟା ମନେ ରଖିପାରିବ। ଥରେ ମନେ ରଖିଦେଲେ ଏଇଟା ଆଉ ଭୁଲି ପାରିବନି। ତ ଦେଖ, 47 ନମ୍ବର କ'ଣ ହେବ ନା ବିସର୍ଣ୍ଣ, ଏଇ ଗୋଟାକ ହେବ ରାଇଟ୍ ଆନ୍ସର୍। ଅଞ୍ଜଳି, ଏଇଟା କେଉଁ ପ୍ରକାର ଅଶୁଦ୍ଧି ନା ବନାନଗତ ଅଶୁଦ୍ଧି। ସଠିକ୍ ଶବ୍ଦଟି ବାଛ। ଏଇଟା କ'ଣ ହେବ ସଠିକ୍ ଆନ୍ସର୍ ନା ଐକ୍ୟ। ହେଲା, ତାପରକୁ କେଉଁଟି ଠିକ୍? ଏଇଟା ହେବ ଧୂମ୍ରପାନ, ଯେଉଁଟା ଦୀର୍ଘ ଅଛି। ହେଲା, ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆମେ 1K complete କରିପାରିବା। ତ ଆଜି ପାଇଁକି ଏତିକି। ମୁଁ ଆଗାମୀ ଆଉ ଗୋଟେ ଯେଉଁ ଭିଡ଼ିଓ ହେବ, ସେଥିରେ ଏଇ ସେଟ୍ ଟୁ ପରେ ଥ୍ରୀଟାକୁ ମୁଁ ଅପଲୋଡ଼ କରିଦେବି। ତ ଆଜି ପାଇଁକି ରହୁଛି, ଜୟ ଜଗନ୍ନାଥ।